ରାଜ୍ୟରେ 150 ଟପିଛି ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 67 ନୂଆ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ସଂଖ୍ୟା 170ରେ ପହଞ୍ଚିଛି। ହେଲେ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି, ମୋଟ 263ଟି ନମୁନା ମଧ୍ୟରୁ 67 ଓମିକ୍ରନ୍ ଚିହ୍ନଟ ହୋଇଛି। ହେଲେ ଚିନ୍ତାର ବିଷୟ, ସବୁଗୁଡ଼ିକ ହେଉଛି ଲୋକାଲ କେସ୍। ଏନେଇ ସୂଚନା ଦେଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଲୋକାଲ କେସ୍ ବଢ଼ୁଥିବାରୁ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ବର୍ତ୍ତମାନ ବଢ଼ିଯାଉଛି। ମୋଟ 263ଟି କେସ୍ ଭିତରେ 67 କେସ୍ ବାହାରିଛି। ପ୍ରାୟ ସମସ୍ତ କେସ୍ ଲୋକାଲ କେସ୍, ଯାହା ଚିନ୍ତା ବଢ଼ାଉଛି। ଆଇଏଲ୍ଏସ୍ ନିର୍ଦ୍ଦେଶକ ଏନେଇ ସୂଚନା ଦେଇଛନ୍ତି। ପୁଣି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯେହେତୁ ଲୋକାଲ କେସ୍ ବଢ଼ୁଛି, ତେଣୁ ସ୍ୱାସ୍ଥ୍ୟ ବିଭାଗର ଚିନ୍ତା ମଧ୍ୟ ବଢ଼ି ବଢ଼ି ଚାଲିଛି। ଆଗରୁ ଆପଣ ଜାଣିଥିବେ କି ଯେଉଁମାନେ ବିଦେଶ ଫେରନ୍ତା ଅଛନ୍ତି, ସେମାନେ ଓମିକ୍ରନ୍ ଚିହ୍ନଟ ହେଉଥିଲେ ବା ସଂକ୍ରମିତ ଚିହ୍ନଟ ହେଉଥିଲେ, ଓମିକ୍ରନ୍ ସଂକ୍ରମିତ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ରିପୋର୍ଟ ଆସିଛି, ଯେଉଁମାନେ ବର୍ତ୍ତମାନ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେ ଭିତରୁ ଲୋକାଲ କେସ୍ ଯେହେତୁ ରହୁଛି, ତେଣୁ ଚିନ୍ତା ବଢ଼ି ବଢ଼ି ଚାଲିଛି। ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଚିନ୍ତାଜନକ ରିପୋର୍ଟ ସାମ୍ନାକୁ ଆସୁଛି। ନୂଆ ଓମିକ୍ରନ୍ ଯେଉଁମାନେ ଚିହ୍ନଟ ହୋଇଛନ୍ତି 67 ପାଖାପାଖି, ଲୋକାଲ କେସ୍ ଯେହେତୁ ରହିଛି, ତେଣୁ ଚିନ୍ତାଜନକ ରିପୋର୍ଟ ସାମ୍ନାକୁ ଆସୁଛି।
ଦେଖନ୍ତୁ ଗାୟତ୍ରୀ, ଯେ ଦେଖିବେ ଓଡ଼ିଶାରେ ପ୍ରଥମ ଓମିକ୍ରନ୍ ଡିସେମ୍ବର 21 ତାରିଖରେ ଆସିଥିଲା, ଯୋଉଠିକି 2 ଜଣ ସଂକ୍ରମିତ ହୋଇଥିଲେ ଏବଂ ବିଦେଶ ଫେରନ୍ତା ମଧ୍ୟ ସେ 2 ଜଣ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖିବେ, ଡିସେମ୍ବର 23 ତାରିଖରେ 2 ଜଣ, ଡିସେମ୍ବର 26 ତାରିଖରେ 4 ଜଣ, ଡିସେମ୍ବର 29 ତାରିଖରେ ଜଣେ ଏବଂ ଡିସେମ୍ବର 30 ତାରିଖରେ 5 ଜଣ ହେଇଥିଲେ। କିନ୍ତୁ ଜାନୁଆରୀ 2 ତାରିଖରେ ଏ ସଂଖ୍ୟା ପୁରା ଗ୍ରାଫ ବଢିଥିଲା, 23 ଜଣ ଚିହ୍ନଟ ହୋଇଥିଲେ। ଏବଂ ଯଦି ଜାନୁଆରୀ 2 ପରେ ଜାନୁଆରୀ 5 ତାରିଖରେ 24 ଜଣ ଏବଂ ଜାନୁଆରୀ 8 ତାରିଖରେ 14 ଜଣ, ଜାନୁଆରୀ 10 ତାରିଖରେ 28 ଜଣ ଏବଂ ଆଜି ଜାନୁଆରୀ 12 ତାରିଖ ଯୋଉଠିକି 67 ଜଣ ଚିହ୍ନଟ ହୋଇଛନ୍ତି। ଯେତେବେଳେ ଦେଖାଯାଉଥିଲା ଏଇ ଯୋଉ କ୍ରମାଗତ ଭାବେ ଡିସେମ୍ବର 21ରୁ ଏବଂ ଜାନୁଆରୀ 12 ପର୍ଯ୍ୟନ୍ତ ଯଦି ଆପଣ ଦେଖିବେ ଯେ 50-50 ରହୁଥିଲା, ସ୍ଥାନୀୟ ସଂକ୍ରମଣ 50 ରହୁଥିଲା ଏବଂ ବିଦେଶ ଫେରନ୍ତା 50 ରହୁଥିଲା। କିନ୍ତୁ ଆଜି ଯୋଉ 263 ନମୁନା ଯୋଉ ପରୀକ୍ଷା କରାଗଲା ପରେ ଯୋଉ 67 ଜଣ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି, ସବୁ ଗୁଡିକ ସ୍ଥାନୀୟ ସଂକ୍ରମଣ। କୋଉଠି ନା କୋଉଠି ସ୍ଥାନୀୟ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି ଏବଂ ତାହା ସବୁଗୁଡା ପ୍ରାୟ ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି। ତେଣୁ ରାଜ୍ୟରେ ମଧ୍ୟ ଆପଣ ଯଦି ଦେଖିବେ ଯେ ସଂକ୍ରମଣ ଗ୍ରାଫ ମଧ୍ୟ ସେଇ ଅନୁସାରେ ବଢୁଛି, କାରଣ ଆଜି ପାଖାପାଖି 9000 ଛୁଇଁଲାଣି ଦୈନିକ ସଂକ୍ରମଣ 24 ଘଣ୍ଟା ଭିତରେ ଏବଂ ଆଗକୁ ଆହୁରି ମଧ୍ୟ ସଂକ୍ରମଣ ବଢିବ। ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କୁହାଯାଉଛି ଯେ 2 ମାସ ସତର୍କ ହୋଇକି ରହିବା ପାଇଁ। ତେଣୁ କୋଉଠି ନା କୋଉଠି ଗୋଟେ ଓମିକ୍ରନ୍ ଚିନ୍ତା ବଢାଉଛି ଏବଂ ଓମିକ୍ରନ୍ ଯୋଗୁଁ ରାଜ୍ୟରେ ସଂକ୍ରମଣ ଦ୍ରୁତ ଗତିରେ ବଢୁଛି, ଏକଥା ସ୍ପଷ୍ଟ। କିନ୍ତୁ ଏଇ ଯୋଉ ସ୍ଥାନୀୟ ସଂକ୍ରମଣ ବୃଦ୍ଧି ପାଉଛି, ଏଇ ସ୍ଥାନୀୟ ଲୋକମାନେ ଯୋଉମାନେ ସଂକ୍ରମିତ ହୋଇଛନ୍ତି, ସେମାନେ କାହା ଦ୍ୱାରା ସଂକ୍ରମିତ ହୋଇଛନ୍ତି ଏବଂ ସେମାନେ କାହା କାହା ସହିତ ମିଶିଛନ୍ତି, ଏ ସମସ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ। ଏବଂ ଆଉ କିଛି ସମୟ ପରେ ଇଏ କୋଉ କୋଉ ଜିଲ୍ଲାରୁ ଏଇ ଯୋଉ 67 ଜଣ ଚିହ୍ନଟ ହେଇଛନ୍ତି, ତାହା ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିବ ଏବଂ ସ୍ୱାସ୍ଥ୍ୟ ବିଭାଗ ୟାଙ୍କର ଡିଟେଲ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିକି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜଣେଇ ଦିଆଯିବ। କିନ୍ତୁ ବର୍ତ୍ତମାନ ଚିନ୍ତାର କାରଣ ହଉଛି, ଯେହେତୁ ଆଜି 67 ଜଣ ତାଙ୍କ ସବୁଗୁଡ଼ିକ ସ୍ଥାନୀୟ ସଂକ୍ରମଣ, ନିଶ୍ଚିତ ଭାବରେ ଓମିକ୍ରନ୍ ଯେ ଆମ ପାଖରେ ଅଛି ବା ପରିବେଶରେ ରହିଛି, ସ୍ଥାନୀୟ ଅଞ୍ଚଳରେ ରହିଛି, ସ୍ଥାନୀୟ ପାଖ ଲୋକ ପାଖରେ ବି ଥାଇପାରେ। ତେଣୁ ଓମିକ୍ରନକୁ ନେଇକି ସମସ୍ତେ ସତର୍କ ରହିବା ଦରକାର ଏବଂ ଯୋଉ ସଂକ୍ରମଣ ବୃଦ୍ଧି ପାଉଛି ସେଥିପ୍ରତି ମଧ୍ୟ ସତର୍କ ରହିବା ଦରକାର।
ଚିନ୍ମୟ, ଯେତେବେଳେ ସରକାରଙ୍କ ତରଫରୁ ଟିକାକରଣକୁ ବ୍ୟାପକ କରାଯାଉଛି, ସ୍ୱାସ୍ଥ୍ୟ ବିଭାଗ ସଜାଗ ହେଇଛି, ସରକାର ମଧ୍ୟ ଆପଣ ଦେଖିବେ କଟକଣା ଭିତରେ ରହିବାକୁ ସମସ୍ତଙ୍କୁ ଅପିଲ କରୁଛନ୍ତି। ଏହି ସମୟରେ ଯେତେବେଳେ ଆମେ ଜାଣୁଛୁ କି 67 ଓମିକ୍ରନ୍ ଚିହ୍ନଟ ହୋଇଛନ୍ତି ସଂକ୍ରମିତ, ସେ ପୁଣି ଲୋକାଲ କେସ୍, ସାଧାରଣ ଲୋକର ଦାୟିତ୍ୱ ମଧ୍ୟ ବଢ଼ିଯାଉଛି। ସବୁ କଟକଣାକୁ ମାନିବା ଯେଉଁ ଅପିଲ କରାଯାଉଛି, ସେ ସବୁକୁ ମାନିବା ଦରକାର।
ଦେଖନ୍ତୁ ଗାୟତ୍ରୀ, ଆପଣ ଜାଣିଥିବେ ଯେ ରାଜ୍ୟରେ ପାଖାପାଖି 3 କୋଟିରୁ ଅଧିକ ଲୋକ ଡୋଜ ନେଇସାରିଛନ୍ତି ଟୀକା ଏବଂ 91% ଲୋକ ଯୋଉମାନେ କି ଟୀକାକରଣରେ ସାମିଲ ହୋଇସାରିଛନ୍ତି ଏବଂ ଦ୍ରୁତ ଗତିରେ ବର୍ତ୍ତମାନ 15 ବର୍ଷରୁ 18 ବର୍ଷ ଟୀକାକରଣ ଚାଲିଛି। ତା ସହିତ କାଲିଠାରୁ ମଧ୍ୟ ଆରମ୍ଭ ହେଇଥିଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 96,644 ଜଣଙ୍କୁ ବୁଷ୍ଟର ଡୋଜ ଦିଆସରିଛି ଏବଂ ଏ ବୁଷ୍ଟର ଡୋଜ ସଂଖ୍ୟାକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ଯେହେତୁ ବର୍ତ୍ତମାନ ରାଜ୍ୟରେ 8ଟି ଜିଲ୍ଲା ରେଡ ଜୋନରେ ରହିଛି, ତା ଭିତରେ ଖୋର୍ଦ୍ଧା ମଧ୍ୟ ରହିଛି, ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକ ରହିଛି, ସମ୍ବଲପୁର ରହିଛି। ତେଣୁ ଯୋଉ 8ଟି ଜିଲ୍ଲା ରେଡ ଜୋନକୁ ଗଲାଣି ଏବଂ ମାନେ ବର୍ତ୍ତମାନ ଓମିକ୍ରନ୍ ସଂଖ୍ୟା ବୃଦ୍ଧି ପାଉଛି, ତେଣୁ ବର୍ତ୍ତମାନ ସରକାର ଭ୍ୟାକ୍ସିନେସନ ଉପରେ ସବୁଠାରୁ ଅଧିକ ଗୁରୁତ୍ୱ ଦେଇଛନ୍ତି।